ରାତି ଅଧିଆ ଘର ନିକଟରେ ଗାଡ଼ି ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଘର ନିକଟରେ ଥିବା ଚାରିଚକିଆ ଗାଡ଼ିଗୁଡ଼ିକୁ ଜାଳି ଦେଇଛନ୍ତି କିଛି ଦୁର୍ବୃତ୍ତ। ବ୍ୟକ୍ତିଗତ ଶତ୍ରୁତା ହେଉ ବା ଅନ୍ୟ କାରଣ ଯାହା ବି ହେଉନା କାହିଁ, କିଛିଦିନ ହେବ ଗାଡ଼ି ଜଳାପୋଡ଼ାର ଦୃଶ୍ୟ ଏବେ ଟ୍ରେଣ୍ଡ ପାଲଟିଗଲାଣି ବାଙ୍କି ଉପଖଣ୍ଡରେ। କିଛିଦିନ ତଳେ ଗୋଟିଏ ଘରୋଇ କମ୍ପାନୀର ଏକ ବୋଲେରୋ ଓ ଅନ୍ୟ କିଛି ଯାନବାହନକୁ ଜାଳି ଦିଆଯାଇଥିବା ବେଳେ ଏବେ ପୁଣି ବାଙ୍କି ଡମପଡ଼ାରେ ଏକ ପ୍ୟାସେଞ୍ଜର ଅଟୋ ଆଉ ନିସ୍ତିପୁର ଗାଁରେ ଦୁଇଟି ଟ୍ରାକ୍ଟରରେ ନିଆଁ ଲଗାଇଥିବା ବେଳେ ଆଜି ସ୍ଥାନୀୟ ଇନ୍ଦୁମତୀ ପାଟଣା ଗାଁରେ ହେମନ୍ତ ଜେନାଙ୍କ ଘର ଗ୍ୟାରେଜରେ ଥିବା ଗୋଟିଏ ସ୍ୱିଫ୍ଟ ଡିଜାୟାରକୁ ନିଆଁ ଲଗାଇ ଜାଳି ଦେଇଛନ୍ତି କିଛି ଦୁର୍ବୃତ୍ତ।
ଆମେ ତ ରାତିରେ ରାତି 12ଟାରେ ଶୋଇବାକୁ ଜଷ୍ଟ ଯାଉଥିଲୁ, ହଠାତ୍ ଗାଡ଼ିର ସାଇରନ୍ ଶୁଭିଲା। ଗଲୁ ଗଲୁ କୁକୁର କି ବିଲେଇ କି ଲାଗିଥିବ ବୋଲି ଆମେ ଆଉ ଧ୍ୟାନ ଦେଲେନି। 2 ମିନିଟ୍ ପରେ ପୁଣି ବାଜିଲା, ତ ମୁଁ ଆସିକି ଦେଖିଲା ଆସିକି ଗାଡ଼ିରେ ନିଆଁ ଜଳୁଛି। ଆଉ ସନ୍ଦେହ କ'ଣ, ପରଦିନ ଆମର ଗାଁର କିଛି ଲୋକ ଆସିକି ଆମ ଘରଠି ଝଗଡ଼ା ମଗଡ଼ା କରିଥିଲେ। ସେମାନେ ଏମିତି କହିକି ଯାଉଥିଲେ ଯେ ଦେଖିବା କେମିତି ଗାଡ଼ି ଚଲେଇବେ, ତାଙ୍କ ଗାଡ଼ିଟାକୁ ଜାଳିଦେବା, ଆଉ କେମିତି ଚଲେଇବେ, ଆଙ୍କର ଆଗରୁ ଖାଇବାକୁ ପାଉନଥିଲେ, ଏବେ ପଇସା ଦେଖେଇ ହେଉଛନ୍ତି।
ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 12ଟା ସମୟରେ ହେମନ୍ତଙ୍କ ଘର ନିକଟରେ ଥିବା ତାଙ୍କ କାରକୁ ପେଟ୍ରୋଲ ପକାଇ କେହି ଜାଳି ଦେଇଥିବା ବେଳେ ଏସବୁ ତାଙ୍କ ବ୍ୟକ୍ତିଗତ ଶତ୍ରୁତାରୁ ଘଟିଥାଇପାରେ ବୋଲି କହିଛନ୍ତି ହେମନ୍ତଙ୍କ ଭାଇ ରଞ୍ଜିତ ଜେନା। ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ ଏହା ମଧ୍ୟରେ ବହୁ ସମୟ ବିତିଯାଇଛି ଏବଂ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ କେହି ବି ପହଞ୍ଚି ନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରଞ୍ଜିତ ଜେନା ଏବଂ ତାଙ୍କ ପରିବାର। ଅପରପଟେ ଏହି ଅଞ୍ଚଳଗୁଡ଼ିକରେ ବାରମ୍ବାର ଏଭଳି ଘଟଣା ଘଟି ଚାଲୁଥିବାରୁ ଏହା ବାଙ୍କି ପୋଲିସ ପ୍ରଶାସନର ଅବହେଳତା ବା ଅପାରଗତାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ବୋଲି ସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଲଗାତାର ଏଭଳି ଘଟଣାଗୁଡ଼ିକ ଘଟାଇ ଚାଲୁଥିବା ବେଳେ ଏହା ଉପରେ କେବେ ଲଗାମ ଲଗାଇବାରେ ସଫଳ ହେଉଛି ବାଙ୍କି ପୋଲିସ, ଆଉ ସାଧାରଣ ଜନତା କେବେ ସିସିଟିଭି ଲଗାଉଛନ୍ତି ନିଜ ଘରେ, ଆଉ ଏସବୁ ଉପରେ ନିଜ ଆଡ଼ୁ କେବେ ସଜାଗ ହେଉଛନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।